ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହାର ଆକାର ଅଛି କିନ୍ତୁ ଓଜନ ନାହିଁ? ଉତ୍ତର ଅକ୍ଷର। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଜିନିଷ ଅଛି ଯାହା କେବଳ ପିଟିବା ନିମନ୍ତେ ତିଆରି ହୋଇଅଛି? ଉତ୍ତର ବାଜା। ପ୍ରଶ୍ନ ନମ୍ବର 3, ଆଖିରେ ବସିଯାଏ ମୁଁ, ବିଛଣାକୁ ନେଇ ଆସେ, କୁହ ମୁଁ କିଏ? ଉତ୍ତର ନିଦ। ପ୍ରଶ୍ନ ନମ୍ବର 4, ମୁଁ କୁଆଡ଼େ ବି ଯାଏନି, ତଥାପି ମୋତେ ଲୋକେ ବାନ୍ଧିକି ରଖନ୍ତି, କହିଲ ମୁଁ କିଏ? ଉତ୍ତର ହାତଘଣ୍ଟା। ପ୍ରଶ୍ନ ନମ୍ବର 5, ସେ କିଏ ଜନ୍ମ ହେବା ସଙ୍ଗେ ସଙ୍ଗେ ବିନା ପରରେ ଉଡ଼ିଥାଏ? ଉତ୍ତର ଧୂଆଁ। ପ୍ରଶ୍ନ ନମ୍ବର 6, ମଜାଦାର ପ୍ରଶ୍ନଟିଏ। ତାହା କେଉଁ ଜିନିଷ ସ୍ତ୍ରୀ ସ୍ୱାମୀର ଛୁଇଁଥାଏ, ହେଲେ ସ୍ୱାମୀ ସ୍ତ୍ରୀର ଛୁଇଁ ନଥାଏ? ଉତ୍ତର ପାଦ। ପ୍ରଶ୍ନ ନମ୍ବର 7, ପ୍ୟାନ୍ କାର୍ଡ଼କୁ ଓଡ଼ିଆରେ କ'ଣ କହନ୍ତି? ଉତ୍ତର ସ୍ଥାୟୀ ଖାତା ସଂଖ୍ୟା। ପ୍ରଶ୍ନ ନମ୍ବର 8, ମିନି ପଞ୍ଜାବ କାହାକୁ କହନ୍ତି? ଉତ୍ତର କାନାଡ଼ା। ପ୍ରଶ୍ନ ନମ୍ବର 9, ଚତୁର ପ୍ରଶ୍ନଟିଏ। ଏମିତି କିଏ ଅଛି ଯାହାର ହେଡ୍ ଅଛି, ଟେଲ୍ ବି ଅଛି, କିନ୍ତୁ ବଡି ନାହିଁ? ଉତ୍ତର କଏନ୍। ପ୍ରଶ୍ନ ନମ୍ବର 10, କାହାକୁ ଟାଣିଲେ ବଡ଼ ହେବା ପରିବର୍ତ୍ତେ ଛୋଟ ହୁଏ? ଉତ୍ତର ବିଡ଼ି ବା ସିଗାରେଟ। ପ୍ରଶ୍ନ ନମ୍ବର 11, କେଉଁ ଜୀବର 32ଟି ମସ୍ତିଷ୍କ ଅଛି? ଉତ୍ତର ଜୋକ। ପ୍ରଶ୍ନ ନମ୍ବର 12, କନ୍ଦମୂଳକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ସୁଇଟ୍ ପଟାଟୋ। ପ୍ରଶ୍ନ ନମ୍ବର 13, ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ଉତ୍ତର କଳାପଟା ବା ବ୍ଲାକବୋର୍ଡ। ପ୍ରଶ୍ନ ନମ୍ବର 14, କାହା କ୍ଷୀରରେ ଦହି ହୁଏ ନାହିଁ? ଉତ୍ତର ଓଟ। ପ୍ରଶ୍ନ ନମ୍ବର 15, ଚତୁର ପ୍ରଶ୍ନଟିଏ। ପୁଅଟିଏ ଝିଅଟିକୁ ତାର ନାମ ପଚାରିଲା। ଝିଅଟି କହିଲା, ପିତାଙ୍କ ପୂର୍ବରୁ ଏବଂ ମାତାଙ୍କ ପରେ ଯାହା ବ୍ୟବହାର କରାଯାଏ ତାହା ମୋର ନାମ। ତେବେ କୁହନ୍ତୁ, ଝିଅଟିର ନାମ କ'ଣ? ଉତ୍ତର, ଝିଅଟିର ନାମ ହେଉଛି ଶ୍ରୀଦେବୀ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, କାହାକୁ ଧୋଇଲେ ମଇଳା ହୁଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।